ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦହି ବୁନ୍ଦି କେମିତି ହୁଏ। ବହୁତ ହି ମଜାଦାର ରେସିପି, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ମୁଁ କିଛି ପାଣିକୁ ଏଠି ଗରମ କରିକି ରଖିଦେଇଛି ଆଗରୁ। ଏବେ ଆମେ ଏଥିରେ ବୁନ୍ଦି ପକାଇବା। ଫ୍ରେଣ୍ଡସ୍, ଆପଣମାନେ ବୁନ୍ଦି ଘରେ ବି ଛାଣିପାରିବେ ବେସନରେ ବା ମାର୍କେଟରେ ବି ବୁନ୍ଦି ମିଳୁଛି, ଆପଣମାନେ କିଣିକରି ଆଣିପାରିବେ। ଆପଣମାନେ ଯେତିକି ଦହି ବୁନ୍ଦି କରିବେ, ସେହି ହିସାବରେ ବୁନ୍ଦିକୁ ଗରମ ପାଣିରେ ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବୁନ୍ଦି ଗୁଡ଼ିକ ଏଇଥିପାଇଁ ଗରମ ପାଣିରେ ପକାଇଲେ କାହିଁକିନା ବୁନ୍ଦି ଗୁଡ଼ିକ ଛଣା ହେଲା ପରେ ସେ ବହୁତ ଟାଣ ଥାଏ, ଗରମ ପାଣିରେ ପକାଇଲା ପରେ ସେ ବହୁତ ନରମ ହେଇଯାଏ। ଦେଖନ୍ତୁ, ମୋ ବୁନ୍ଦି ଗୁଡ଼ିକ ନରମ ହେଇ ଆସୁଛି। ତ ଆପଣମାନେ ତାକୁ ଭଲ ଭାବରେ ଗରମ ପାଣିରେ ଗୋଳେଇ ଦିଅନ୍ତୁ। ତାପରେ ଗୋଟେ ବୁନ୍ଦି, ଦୁଇଟି ବୁନ୍ଦି ଆଣିକି ହାତରେ ଦବେଇକି ଦେଖନ୍ତୁ। ଯେତେବେଳେ ବୁନ୍ଦିଟି ନରମ ହେଇଯିବ, ତାକୁ ଅଲଗା ପାତ୍ରରେ ଛାଣି ଦିଅନ୍ତୁ। ଫ୍ରେଣ୍ଡସ୍, ଅଧିକ ଗରମ ପାଣିରେ ରଖିବେନି, ଜଲ୍ଦି ହିଁ କାଢ଼ିଦେବେ। ଦେଖନ୍ତୁ, ମୁଁ ବୁନ୍ଦି ଗୁଡ଼ିକ ଏବେ ଛାଣି ଦେଉଛି। ଏବେ ଦେଖନ୍ତୁ, ମୁଁ କିଛି ଦହି ନେଇଛି। ଦେଖନ୍ତୁ, ଦହି ଯଦି ଅଧିକ ମୋଟା ଥିବ, ସେଥିରେ କିଛି ପାଣି ମିଶାଇ ଦେବେ। ଆପଣମାନେ ଚାହିଁଲେ ମୋଟା ଦହିରେ ବି କରିପାରିବେ। ମୁଁ ଏଥିରେ କିଛି ପାଣି ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ନେଲି। ମୋ ଦହି ବହୁତ ମୋଟା ଥିଲା, ସେଥିଲାଗି। ଏବେ ମୁଁ ତାକୁ ଦହି ସହିତ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ କିଛି ଲୁଣ ସେଥିରେ ପକାଇବି। ଫ୍ରେଣ୍ଡସ୍, ଅଧିକ ଲୁଣ ପକାଇବେ ନାହିଁ, ଅଳ୍ପ ହିଁ ଲୁଣ ପକାଇବେ। ଏବେ ମୁଁ ସେଥିରେ ଚିନି ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଅଧିକ ମିଠା ପସନ୍ଦ ହେଲେ ଅଧିକ ଚିନି ନିଅନ୍ତୁ, ନହେଲେ କମି ଚିନି ନିଅନ୍ତୁ। ଦହି ବୁନ୍ଦି ଟିକେ ମିଠା ହେଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି 4 ଚାମଚ ଚିନି ନେଇଛି। ଚିନି ନେଲା ପରେ ଦହିକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦେବେ, ଯେମିତି ଚିନି ମିଶିଯିବ ଦହି ସହିତ। ଦେଖନ୍ତୁ, ଚିନି କେମିତି ମିଶିଯାଇଛି ଦହି ସହିତ ପୁରା। ଏବେ ମୁଁ ସେଥିରେ ଅଧ ଚାମଚ ଜିରା ଗୁଣ୍ଡ ପକାଇଲି। ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଆପଣଙ୍କୁ ଅଧିକ ରାଗ ପସନ୍ଦ ଥିଲେ ଅଧିକ ଲଙ୍କା ଗୁଣ୍ଡ ପକାନ୍ତୁ। ତ ଏବେ ମୁଁ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଆମେ ସବୁ କିଛି ପକାଇକି ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେଇଛେ। ଦେଖନ୍ତୁ, ମୋ ଦହି ଏବେ ରେଡ଼ି ହେଇଯାଇଛି। ତ ଏବେ ଆମେ ଛାଣିକି ରଖିଥିବା ବୁନ୍ଦିକୁ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ସବୁଯାକ ବୁନ୍ଦି ସେଥିରେ ପକାଇ ଦେଇଛି। ବୁନ୍ଦି ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଦହି ସହିତ। ଏବେ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ନିଅନ୍ତୁ। ରିଫାଇନ୍ ତେଲ ନେଲା ପରେ ସେଥିରେ କିଛି ଜିରା ସୋରିଷ କିମ୍ବା ଖାଲି ସୋରିଷ ନେଇଯାଆନ୍ତୁ। ଜିରା ସୋରିଷ ଫୁଟି ଆସିଲା ବେଳକୁ ସେଥିରେ 2ଟି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ତାକୁ ଗୋଳେଇ ଚାଲନ୍ତୁ। ଏବେ ସେଥିରେ କିଛି କରି ପତା ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଛୁଙ୍କଟିକୁ ଦେଲା ପରେ ଦହି ବୁନ୍ଦି ଆହୁରି ଟେଷ୍ଟ ବଢ଼େଇ ଦିଏ, ସେଥିପାଇଁ ଏହି ଛୁଙ୍କଟା ଦେବା ନିହାତି ଦରକାର। ଦେଖନ୍ତୁ, ମୋ ଛୁଙ୍କଟି ହେଇଯାଇଛି। ଏବେ ମୁଁ ତାକୁ ରଖିଥିବା ଦହି ବୁନ୍ଦିରେ ପକାଇଦେବି। ତ ସବୁଯାକ ଛୁଙ୍କ ଏଥିରେ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ପକାଇ ଦେଇଛି ସବୁଗୁଡ଼ିକ। ଦେଖନ୍ତୁ, ମୋ ଦହି ବୁନ୍ଦି କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ କି ଦହି ବୁନ୍ଦିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା।